ହଁ, ହେଲେ ପାଣି ଆମେ ଏଇଟା ଆମେ ପାଣି, ପାହାଡ଼, ଗଛ ସବୁ ଆମେ ଦେଖୁଛନ୍ତି ନାଇଁ କି? ଗଛ ସବୁ କାଟି ଦଉଛନ୍ତି, ଖରା ପ୍ରଚଣ୍ଡ ହଉଛି ନାଇଁ କି? ହେଲେ ଗଛ, ଆମେ ଗଛ ନଥିଲେ ବଞ୍ଚି ପାରିବେ କି ନା? ତେଣୁକରି ସମସ୍ତେ ଗଛ ଲଗେଇବା ଦରକାର, ବୁଝିଲ? ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା ଦରକାର ତମ ଅଙ୍ଗନବାଡି ଚାରିପଟେ। ଆଚ୍ଛା, ଜଳର କାର୍ଯ୍ୟ କଣ? ଆଁ? ଏମାନଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ। ମାଟି, ପାଣି, ପବନ ଏସବୁ ବିନା ଆମେ ବଞ୍ଚି ପାରିବା ନାହିଁ, ନାଇଁ କି? ତ ପାଣି ଆମେ ଟିକେ ଶୋଷ ହେଲେ ଆମେ ପାଣି ନ ପିଇଲେ କଣ ଆମେ ଟିକେ ଗୋଟେ ମରିଗଲା ଭଳି ଲାଗୁଛି, ନାଇଁ କି? ହଁ, ହେଲେ କଣ ଜଳ ବିନା ଆମେ ବଞ୍ଚି ପାରିବା ନାହିଁ, ହେଲା? ତ ପାହାଡ଼ ସବୁ ଦେଖିଛ ନା? ପାହାଡ଼ରେ କଣ ସବୁ ପଥର ଥାଏ, ବଡ ବଡ ପଥର, ଗଛ, ବଡ ବଡ ଗଛ, ନାଇଁ କି? ଆଁ? ହଁ। ଆଉ କଣ ପବନ? ପବନକୁ କିଏ ଦେଖିଛ? କିଏ କଣ ଦେଖିଛ? ପବନ ଦେଖିଛ ସବୁ? ପବନକୁ ଆମେ ଦେଖି ପାରୁନାହାନ୍ତି, କେବଳ ଅନୁଭବ ହିଁ କରୁଛନ୍ତି, ନାଇଁ କି? ଆମେ କେତେବେଳେ ପବନ, ଆଜି ଖରା ଟିକେ ଗରମ ଲାଗିଲେ ଯେତେବେଳେ ପବନଟା ହୋଇଥାଏ, ସେତେବେଳେ କଣ ଆମେ କହିଥାଉ ଯେ ପବନ ବହିଲା ବୋଲି। ପବନକୁ ଆମେ ଦେଖିପାରିବା ନାହିଁ, ବୁଝିଲ? ବୁଝିଲ ନା? ହେଲେ ଆଉ ମାଟି ଦେଖିଛ ନା? ମାଟି ଦେଖିନ? ମାଟିରେ ସବୁ କଣ କଣ ସବୁ ପାତ୍ର ତିଆରି ହୋଇଥାଏ କାଇଁ କହିଲ? ମାଟିରେ କଣ କଣ ସବୁ ହୋଇଥାଏ? ମାଟିରେ ଘର ବନାଇଥାଏ, ନାଇଁ କି? କାନ୍ଥ ମାନେ ମିଶାଇଥାଏ, ବିଭିନ୍ନ ପ୍ରକାର ପାତ୍ର କରାଯାଇଥାଏ, ନାଇଁ କି? ଆଚ୍ଛା, ମମି